ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 26,727 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 277 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,66,707ରେ ପହଞ୍ଚିଛି। ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ଦିଲ୍ଲୀରୁ ଚଣ୍ଡିଗଡ଼ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ ଡାକି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ସହ ସବୁ ସମ୍ପର୍କ ଛିନ୍ନ କରିଥିବା ଘୋଷଣା କରିଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ସେ କଂଗ୍ରେସ ସହ ରହିଥିଲେ। ହେଲେ ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ସେ ଆଜି ଏପରି ଚରମ ପଦକ୍ଷେପ ନେଇଥିବା ପରୋକ୍ଷରେ ସମସ୍ତଙ୍କୁ କହିଛନ୍ତି। କଂଗ୍ରେସ ସହ କ୍ୟାପ୍ଟେନ୍ ସମ୍ପର୍କ ଛିନ୍ନ କରିଥିବା ବେଳେ ସିଦ୍ଧୁଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି। ସିଦ୍ଧୁ କେବେ ହେଲେ ପଞ୍ଜାବରେ ଜିତିପାରିବେ ନାହିଁ ବୋଲି ଆଜି ଅମରିନ୍ଦର କହିଛନ୍ତି। ସେ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ବିଜେପିରେ ଯୋଗଦେବ ନାହିଁ ବୋଲି ପୁଣି ଥରେ ଦୋହରାଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୁଁ ଆଜି କଂଗ୍ରେସ ଛାଡ଼ୁଛି। ଅମିତ ଶାହାଙ୍କ ସହ ମୋର ଆଲୋଚନା କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ପାଇଁ ହୋଇନଥିଲା। ଦେଶର ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିବାରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ସମ୍ଭବ ନୁହଁ। ପାର୍ବଣରେ କରୋନା ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସମସ୍ତଙ୍କୁ କଟକଣା ଲାଗୁ କରିବାକୁ କହିଛନ୍ତି। ଓଡ଼ିଶା ଭଳି ଅନେକ ରାଜ୍ୟ ଦୁର୍ଗାପୂଜା ଭିଡ଼ ହେବା ଆଶଙ୍କାରେ ନାଇଟ୍ କର୍ଫ୍ୟୁକୁ ଆହୁରି କଡ଼ାକଡ଼ି କରିଦେଇଛନ୍ତି। ହେଲେ ପଶ୍ଚିମବଙ୍ଗର ସରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ଭଳି ନିଷ୍ପତ୍ତି ନେଇଛନ୍ତି। ଆଗକୁ ଦୁର୍ଗାପୂଜା ଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। ଦୁର୍ଗାପୂଜା ଅର୍ଥାତ୍ ଅକ୍ଟୋବର 10ରୁ 20 ତାରିଖ ଯାଏ ବେଙ୍ଗଲରେ କୌଣସି ପ୍ରକାରର କଟକଣା ରହିବ ନାହିଁ। ଲୋକମାନେ ନିଜ ଇଚ୍ଛା ଅନୁସାରେ ଯିବା ଆସିବା କରିପାରିବେ ବୋଲି ଆଜି ଅକ୍ଟୋବର ମାସର ଗାଇଡଲାଇନ୍ ଜାରି କରି ପଶ୍ଚିମବଙ୍ଗ ସରକାର କହିଛନ୍ତି। ହିମାଚଳ ପ୍ରଦେଶର ସିମଲାରେ ଗୁରୁବାର ଏକ 8 ମହଲା କୋଠା ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି କୋଠାଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ଏହି କୋଠା ଗତକାଲି ସକାଳେ ଏକାଧିକ ଫାଟ ଦେଖିବାକୁ ମିଳିଥିଲା। ଏହାପରେ କୋଠାଟିକୁ ଖାଲି କରି ଦିଆଯାଇଥିଲା। ପରେ ଅପରାହ୍ନ ପ୍ରାୟ 5:30 ବେଳେ କୋଠାଟି ଭୁଶୁଡ଼ି ପଡ଼ିଥିଲା। କୋଠାଟି ଭୁଶୁଡ଼ିବା ବେଳେ ଏହାର ଭଗ୍ନାବଶେଷ ସବୁ ପାଖାପାଖି କୋଠାଗୁଡ଼ିକରେ ମାଡ଼ି ହୋଇଥିଲା। ଫଳରେ 10ରୁ ଅଧିକ କୋଠା ପ୍ରତି ବିପଦ ସୃଷ୍ଟି ହୋଇଥିଲା। ପୁଣି ଥରେ ସୀମା ଲଙ୍ଘିଛି ଚାଇନା। ସବୁ ନିୟମ ଉଲ୍ଲଂଘନ କରି ପ୍ରକୃତ ନିୟନ୍ତ୍ରଣ ରେଖାର ଅନୁପ୍ରବେଶ କରିଥିଲା ଚାଇନା ଯବାନ। ଭାରତୀୟ ସୀମା 5 କିମି ଭିତରକୁ ପଶି ଚାଇନାର ଯବାନମାନେ କିଛି ଘଣ୍ଟା ରହିବା ପରେ ପୁଣି ଥରେ ନିଜ ଅଞ୍ଚଳକୁ ଚାଲିଯାଇଛନ୍ତି। ଅଗଷ୍ଟ 30 ତାରିଖରେ ଉତ୍ତରାଖଣ୍ଡ ସୀମାକୁ ବାରହୋଟି ଅଞ୍ଚଳରେ ଏପରି ଘଟଣା ଘଟିଥିଲା। ଅଗଷ୍ଟ 30ରେ ପ୍ରାୟ 100 ଜଣ ଚାଇନିଜ୍ ଯବାନ ଏଲ୍ଓସି ଡେଇଁ ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ଏହାପରେ ଭାରତୀୟ ସୀମାର ପ୍ରାୟ 5 କିମି ଭିତରକୁ ଆସିଥିଲେ। ତେବେ ଆଇଟିବିପି ଯବାନମାନେ ସେମାନଙ୍କ ଅନୁପ୍ରବେଶ ରାସ୍ତାରେ କଣ୍ଟା ସାଜିଥିଲେ। ଆଇଟିବିପି ଯବାନଙ୍କୁ ଦେଖିବା ପରେ ସେମାନେ କିଛି ଘଣ୍ଟା ଉକ୍ତ ଅଞ୍ଚଳରେ ରହିବା ପରେ ପୁଣି ସୀମା ଡେଇଁ ଚାଇନିଜ୍ ମାଟିକୁ ଚାଲିଯାଇଥିଲେ। ଭାରତର 10 ଧନୀ ବ୍ୟକ୍ତିଙ୍କ ତାଲିକା ଆଜି ପ୍ରକାଶ ପାଇଛି। IIFL Wealth Hurun India Rich List 2021ରେ କାହାର ସମ୍ପତ୍ତି କେତେ ରହିଛି, ତାର ସୂଚନା ମିଳିଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 1 ନମ୍ବର ସ୍ଥାନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ରହିଛନ୍ତି। କ୍ରମାଗତ 10 ବର୍ଷ ପାଇଁ ଅମ୍ବାନୀ ଧନୀ ତାଲିକାରେ 1 ନମ୍ବର ସ୍ଥାନରେ ରହିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କ ପାଖରେ ଏବେ 7,18,000 କୋଟି ଟଙ୍କାର ସମ୍ପତ୍ତି ରହିଛି। ଚଳିତ ବର୍ଷ ଅମ୍ବାନୀଙ୍କ ସମ୍ପତ୍ତି ମହାମାରୀ ସତ୍ତ୍ୱେ 9% ବଢ଼ିଛି। ଜମ୍ମୁ କାଶ୍ମୀର ସୋପିଆନାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ଆତଙ୍କୀ ମୃତ୍ୟୁ ହୋଇଛି। ସୋପିଆନା ରାକମା ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ତଲାସି ବେଳେ ପ୍ରଥମେ ଆତଙ୍କୀଙ୍କ ପକ୍ଷରୁ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହାର କଡ଼ା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ଧରି ଆତଙ୍କୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତାଲିବାନ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ଥିବା ସମ୍ପର୍କ ଗତ ଏକ ମାସ ମଧ୍ୟରେ ବଦଳି ଯାଇଥିବା ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ତାଲିବାନର ଜଣେ ବରିଷ୍ଠ ନେତା ପାକିସ୍ତାନକୁ ଧୋକେବାଜ ବୋଲି କହିଛନ୍ତି। ଗଣମାଧ୍ୟମରେ ଏକ ରିପୋର୍ଟ ଅନୁଯାୟୀ ତାଲିବାନକୁ ମୁଲ୍ଲା ଅବଦୁଲ୍ଲା ସଲାମ ଜୈଫ କହିଛନ୍ତି ଯେ ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହଁ। ଯେତେବେଳେ ଆମେ ସୁପର ପାୱାର ଆମେରିକା ଆଗରେ ନଇଁଲୁ ନାହିଁ, ତାହେଲେ ନିଜକୁ କେମିତି ପାକିସ୍ତାନ ହାତରେ ଟେକିଦେବୁ? ଭାରତ ଆମ ସହ ଡିପ୍ଲୋମାସି କରିବା ଉଚିତ ବୋଲି ମୁଲ୍ଲା ଜୈଫ କହିଛନ୍ତି, ଯାହାଫଳରେ ନିଶ୍ଚିତ କରିପାରିବେ ଯେ ଆଫଗାନିସ୍ତାନର ମାଟିକୁ ତାଙ୍କ ବିରୁଦ୍ଧରେ କୌଣସି ଦେଶ ବ୍ୟବହାର କରିପାରିବେ ନାହିଁ। ପାକିସ୍ତାନର ପ୍ରକୃତ ଚେହେରା ସମ୍ପର୍କିତ ସମସ୍ତେ ଜାଣନ୍ତି, ତାକୁ ବିଶ୍ୱାସ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଆମେ ଆମ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ପାକିସ୍ତାନ କିମ୍ବା ଅନ୍ୟ କୌଣସି ଦେଶର ହସ୍ତକ୍ଷେପ କରାଇଦେବୁ ନାହିଁ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗୁରୁବାର ଦମଦାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ହୋଇଥିବା ମ୍ୟାଚ୍କୁ କୌଣସି ସିଏସ୍କେ ପ୍ରଶଂସକ ଭୁଲି ପାରିବେ ନାହିଁ। ଧୋନିଙ୍କ ଛକାରେ କେବଳ ଏହି ମ୍ୟାଚ୍ ଜିତିକି ଦଳ ବରଂ ପ୍ଲେ ଅଫ୍ ଟିକେଟ୍ର ରାସ୍ତା ବି ସଫା କରିଛନ୍ତି। ଏହି ବିଜୟ ସିଏସ୍କେ ଏବଂ ଏହାର ପ୍ରଶଂସକମାନେ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ଗତ ସିଜିନ୍ରେ ପ୍ଲେ ଅଫ୍ ଦୌଡ଼ରେ ବାହାରୁଥିବା ପ୍ରଥମ ଦଳ ହୋଇପାରିଥିଲା। ଏହି ସିଜିନ୍ ଦଳ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ଆଜି ଉତ୍ତର ପୂର୍ବ ଆରବ ସାଗର ଉପରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଶାହିନ ରାତି କିମ୍ବା ଆଗାମୀ କାଲି ସକାଳ ବେଳକୁ ତୀବ୍ରତର ହୋଇ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବା ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଶାହିନ ଭାରତୀୟ ଉପକୂଳ ଅତିକ୍ରମ ନ କଲେ ମଧ୍ୟ କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ସମ୍ଭାବନା ଅଛି, ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଗୁଜରାଟ ଉପକୂଳ ଅନ୍ତର୍ଗତ ଉତ୍ତର ପୂର୍ବ ଆରବ ସାଗର ଉପରେ ସଂଗଠିତ ଲଘୁଚାପ ଦେବଭୂମି ଦ୍ୱାରିକାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ପ୍ରାୟ 255 କିଲୋମିଟର, ପାକିସ୍ତାନ କରାଚିର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରାୟ 180 କିଲୋମିଟର ଏବଂ ଇରାନ ଚାବାହାର ବନ୍ଦରର ପୂର୍ବ ଦକ୍ଷିଣ ପୂର୍ବ ପ୍ରାୟ 660 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳରେ ଗୁରୁବାର ରାତିରେ ଉକ୍ତ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ ଅଳ୍ପ କେତେ ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ସାମୁଦ୍ରିକ ବାତ୍ୟା ଶାହିନରେ ପରିଣତ ହେବ। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।